ବେଶରେ ସଜାଇ ହୋଇଛନ୍ତି 30 ଜଣ ଯୁବକ ଯୁବତୀ। ସମସ୍ତେ ବାଛି ସାରିଛନ୍ତି ନିଜର ମନପସନ୍ଦର ସାଥୀ। କେବଳ ମଙ୍ଗଳ ମୁହୂର୍ତ୍ତକୁ ଅପେକ୍ଷା। ଏ ହେଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାର ଦୃଶ୍ୟ। ମାଓ ସଂଗଠନ ଛାଡ଼ିବା ପରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦାନ୍ତେୱାଡ଼ା ପୋଲିସର ଅଭିନବ ପ୍ରୟାସ। ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ସେମାନଙ୍କୁ ଆତ୍ମସମର୍ପଣ ପାଇଁ ପ୍ରୋତ୍ସାହିତ କରିବା ସହିତ ବିବାହ ବନ୍ଧନରେ ବାନ୍ଧିଛି ଛତିଶଗଡ଼ ପୋଲିସ।
ଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ ପାଇଁ କଲମତି ନିଜର।
ଏମାନେ ସମସ୍ତେ ଥିଲେ ଜଣେ ଜଣେ ହାର୍ଡକୋର ନକ୍ସଲ। ଏମାନଙ୍କ ନାଁରେ ସୂଚନା ଦେବା ପାଇଁ ପୋଲିସ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା।
जगदीश, मंतू, देवा, सैतू डोकरा तो निर्मला, रघु डोकरा के साथ, सबके साथ सर।
सब कोई वारदात वारदात में शामिल थे?
नहीं सर।
नहीं थे। तो अभी शादी किससे कर रहे हो? कौन है लड़की?
लड़की अभी उरे नाम के सर।
कहाँ की है?
ये गांव की सर।
दिवसी दलम सुरक्षा दलम डिप्टी कमांडर था, वो बड़े बड़े लोगों को देवा विनोद को उसका सुरक्षा के लिए रखे थे।
सुरक्षा देने का काम कर। कितना साल हो गया आप लोग को प्यार करते हुए संगठन में?
यही साल।
हाँ?
यही साल।
एक साल से।
ସମାଜର ମୁଖ୍ୟ ସ୍ରୋତରୁ ମୁହଁ ଫେରାଇ ଏମାନେ ସମସ୍ତେ ମାଓ ସଂଗଠନରେ ସାମିଲ ହୋଇଥିଲେ। କିନ୍ତୁ ସେଠାରେ ସେମାନଙ୍କ ପ୍ରତି ହୋଇଥିଲା ଅକଥନୀୟ ନିର୍ଯାତନା। ବିବାହ ତ ଦୂରର କଥା, ଭଲ ପାଇବା ସମ୍ପୂର୍ଣ୍ଣ ମନା। ତେଣୁ ସେମାନେ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଛତିଶଗଡ଼ ପୋଲିସ ପକ୍ଷରୁ ଦାନ୍ତେୱାଡ଼ାରେ ଏକ ସାମୂହିକ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ବିବାହ ବେଳେ ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସହିତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ବରକନ୍ୟାଙ୍କ ପରିଜନ ଭାବେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ମଧ୍ୟ ତାଳକୁ ତାଳ ମିଳାଇ ସେମାନଙ୍କ ସହ ନାଚ କରିଥିଲେ।
अगले साल और भी ज़्यादा संख्या में आपको मिलेंगे। निश्चित रूप से यह दिखाता है कि हिंसा पर प्यार की जीत का सिंबल है। ये दिखाता है कि ताकतें बाहरी हो या ताकत अंदरूनी हो, सुरक्षा बल जनता का समर्थन से सभी देश को तोड़ने वाली ताकतों को मार भगाएंगे और हिंसा पे ये आज प्यार की जीत का सबसे अच्छा उदाहरण है।
ମାଲକାନଗିରିରୁ ଜିତେନ୍ଦ୍ର ବେରୁଆଙ୍କ ରିପୋର୍ଟ, ଓଟିଭି।